ଗତବର୍ଷ ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ଦୋହଲାଇ ଦେଇଥିଲା। ଧର୍ମ ପଚାରି 26 ଜଣ ନିରୀହଙ୍କୁ ଗୁଳି ମାରିଦେଇଥିଲେ ଆତଙ୍କବାଦୀ, ଯାହାଙ୍କ ଚିତ୍କାର ଶୁଣିଥିଲା ପୁରା ଦେଶ। ଆଉ ସେବେଠାରୁ ଭାରତ ଏବଂ ପାକିସ୍ତାନ ଭିତରେ ଥିବା ଉତ୍ତେଜନା ଆହୁରି ଚରମ ସୀମାରେ ପହଞ୍ଚିଛି। ପହଲଗାମ ଆକ୍ରମଣ ଦୁଇ ଦେଶ ମଧ୍ୟରେ 4 ଦିନ ଧରି ଆକ୍ରମଣ ସ୍ଥିତି ସୃଷ୍ଟି କରିଥିଲା। କେବଳ ସେତିକି ନୁହେଁ, ଭାରତରେ ପ୍ରସ୍ତୁତ ହୋଇଥିବା ସିନେମା ଧୁରନ୍ଧର 2 ଦେଖି ପାକିସ୍ତାନର ପୋଲିସ ଠାରୁ ଆରମ୍ଭ କରି ନେତା ମଧ୍ୟ ବାଉଳି ହେଲା ଭଳି କଥା ଗଣମାଧ୍ୟମରେ କହିଥିଲେ। ଆଉ ତା ପରଠାରୁ ପାକିସ୍ତାନରେ ଯେମିତି ଭାରତ ପ୍ରତି ଏକ ପ୍ରକାର ଡର ସୃଷ୍ଟି ହୋଇଛି କହିଲେ କିଛି ଭୁଲ ହେବନି। ବର୍ତ୍ତମାନ ପାକ୍ର ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ଆସିଫ ଲାହୋରରୁ ପ୍ରାୟ 130 କିଲୋମିଟର ଦୂରରେ ଥିବା ତାଙ୍କର ଜନ୍ମସ୍ଥାନ ସିଆଲକୋଟରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରିଥିଲେ। ଯଦି ସେ ଭାରତ ପାକିସ୍ତାନର ଅମଙ୍ଗଳ କରିବା ପାଇଁ କିଛି ଡ୍ରାମା କରେ, ତେବେ ପାକିସ୍ତାନ ସିଧାସଳଖ କୋଲକାତାରେ ପଶିବ। ମୋଟାମୋଟି ଭାବରେ କହିବାକୁ ଗଲେ ଉଭୟ ଦେଶ ପରସ୍ପରକୁ ଖୋଲାଖୋଲି ଭାବେ ଚେତାବନୀ ଦେଇଛନ୍ତି। ଭାରତ କହୁଛି ଯେ ଯଦି ପାକ୍ କିଛି ଭୁଲ କରେ, ତେବେ କଠୋର ପରିଣାମ ଭୋଗିବ। ପାକିସ୍ତାନ କହୁଛି ଯେ ଭାରତ କିଛି ଭୁଲ କଲେ, ପଦକ୍ଷେପ ନେଲେ ପାକ୍ କୋଲକାତାରେ ପହଞ୍ଚିଯିବ। ତେବେ ଏଠାରେ ମନକୁ ପ୍ରଶ୍ନ ଆସୁଛି କି ପାକିସ୍ତାନ କାହିଁକି କୋଲକାତାକୁ ଟାର୍ଗେଟ କରିବା କଥା କହୁଛି? ଏହାର କାରଣ କିଛି ଏମିତି ହୋଇପାରେ, କୋଲକାତା ଏକ ପୂର୍ବ ଭାରତୀୟ ସହର ଏବଂ ପାକିସ୍ତାନୀ ସୀମାଠାରୁ ବହୁତ ଦୂରରେ ଅବସ୍ଥିତ। ଏଭଳି ଏକ ମେଟ୍ରୋ ସହରର ନାମ ବ୍ୟବହାର କରି ପାକିସ୍ତାନ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛି ଯେ କେବଳ ସୀମା ନୁହେଁ, ବରଂ ଭିତର ଅଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବ, ଯାହା ବାସ୍ତବରେ ସମ୍ଭବ ନୁହେଁ। ପାକିସ୍ତାନ ସବୁବେଳେ ତାର ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ଦୁନିଆ ଆଗରେ ଫୁଟାଣି ମାରିବା ପାଇଁ ପୂର୍ବରୁ ଏଭଳି ଧମକ ଅନେକ ଥର ଦେଇ ଆସିଛି। ହେଲେ ଏହା କିଛି ନୂଆ କଥା ନୁହେଁ। କିନ୍ତୁ ଏହି ବୟାନବାଜି ଏପରି ଏକ ସମୟ ସୀମା ଆସିଛି, ଯେତେବେଳେ ପଶ୍ଚିମ ଏସିଆ ପୂର୍ବରୁ ନିଆଁରେ ଜଳୁଛି ଏବଂ ସାରା ବିଶ୍ୱରେ ଉତ୍ତେଜନା ଅଧିକ ରହିଛି। ଦୁଇ ପରମାଣୁ ଅସ୍ତ୍ରଶସ୍ତ୍ର ରାଷ୍ଟ୍ର ମଧ୍ୟରେ ଏପରି ବୟାନ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।